ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଟିପ୍ସ, ବ୍ୟୁଟି ଟିପ୍ସ ଆଉ ଘର କରଣା, ବାହାର ଟ୍ରାଭେଲିଂ ସବୁ କିଛି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ କିଛି ବି ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଇଜିଲି ମୋ ଭିଡ଼ିଓଜକୁ ଦେଖିପାରିବେ। ତ ଏଇ ଚ୍ୟାନେଲ ମୁଁ ନୂଆ ଷ୍ଟାର୍ଟ କରିଛି। ତ ମୋର ପୁରୁଣା ଚ୍ୟାନେଲ ଗୋଟେ ଅଛି, ଇଣ୍ଡିଆନ୍ ୟୁଟ୍ୟୁବର ସ୍ୱପ୍ନା USA life. ତ ଆପଣମାନେ ମୋ ଏଇ ଚ୍ୟାନେଲରେ ବି ପାଇପାରିବେ ମୋର ସେଇ ହିନ୍ଦୀ ଚ୍ୟାନେଲ। ତ ସେଇ ଚ୍ୟାନେଲକୁ ଆପଣମାନେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ହି ଭଲ ଭଲ ଭିଡ଼ିଓଜ ମୁଁ ସେଇ ଚ୍ୟାନେଲରେ ବି ଅଲରେଡ଼ି ପକେଇଛି, ତ ଦେଖନ୍ତୁ। ବହୁତ ହି ମଜେଦାର ଭିଡ଼ିଓଜ ମୁଁ ଡେଲି କିଛି ନା କିଛି କରୁଛି, ତ ସେଇଟାରେ ବି ଅପଲୋଡ଼ କରୁଛି। ତ ଏଇଟା ମୋର ଓଡ଼ିଆ ଚ୍ୟାନେଲ, ଓନ୍ଲି ଓଡ଼ିଆରେ ମୁଁ ଏଇ ଚ୍ୟାନେଲକୁ ଷ୍ଟାର୍ଟ କରୁଛି ଆଉ ଓନ୍ଲି ଓଡ଼ିଆ ହିଁ ମୁଁ ପକେଇବି। ତ ବହୁତ କିଛି ଆପଣ ଏଇ ଚ୍ୟାନେଲରେ ପାଇପାରିବେ, ବ୍ୟୁଟି ଟିପ୍ସ, ଆପଣଙ୍କୁ ଯଦି ବ୍ୟୁଟି ବିଷୟରେ ଜାଣିବାକୁ ଥିବ, କ'ଣ ମାନେ ପୁରା ହୋଲ୍ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଢେର ସାରା ପ୍ୟାର ଦିଅନ୍ତୁ ସବସ୍କ୍ରାଇବ କରିକି। ତ ମୁଁ ଆପଣଙ୍କ ପାଖକୁ ବହୁତ ଭଲ ଭଲ ଭିଡ଼ିଓ ବି ସେୟାର କରିପାରିବି। ଆଉ ଆଜି ମୁଁ ବନେଇବି ଚିଙ୍ଗୁଡ଼ି ବିରିୟାନୀ। ତ ମୋରି ଖାଇବା ପାଇଁ ତ ମୁଁ ବହୁତ ଆଣିଥିଲି, କେବେଠୁ ରଖିଛି, କରିବି କରିବି ହେଇକିରି କରିପାରିନଥିଲି। ତ ଏବେ ମୁଁ ଚିଙ୍ଗୁଡ଼ି ବିରିୟାନୀ ଷ୍ଟାର୍ଟ କରିବି ଆଉ ବହୁତ ଇଜି ୱେରେ ମୁଁ ଷ୍ଟାର୍ଟ କରିବି, ବହୁତ ଇଜିଲି ମୁଁ କେମିତି ବନଉଛି, ବହୁତ କିଛି ଟଫ୍ ନାହିଁ। ତ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ସେମିତି ଷ୍ଟାଇଲରେ ମୁଁ ବନେଇବି, ଆପଣମାନେ ବି ଦେଖନ୍ତୁ ଆଉ ଘରେ କରିକି ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ ମୋ ଭିଡ଼ିଓଜ ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ କିଛି ଫିଡ଼ବ୍ୟାକ୍ ଦେଲେ ମୁଁ ଆହୁରି ବି ଆଗକୁ ଭଲ ଭଲ ଭିଡ଼ିଓଜ ପକେଇ ପାରିବି। ତ ଚାଲନ୍ତୁ, ଦେଖନ୍ତୁ ମୋ ସହିତ ମୁଁ ଚିଙ୍ଗୁଡ଼ି ବିରିୟାନୀ କେମିତି ବନଉଛି। ଚିଙ୍ଗୁଡ଼ି ବିରିୟାନୀ ବନେଇବା ପାଇଁ ମୁଁ ଅଲରେଡ଼ି କାଟି ଦେଇଛି ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଅଦା ରସୁଣ ପେଷ୍ଟ, ଟମାଟୋ, ଦହି ସବୁ କିଛି ଅଛି। ତ ଅଲରେଡ଼ି ମୁଁ କାଟି ବି ସାରିଛି। ତ ସେଇଟାକୁ ମୁଁ ଷ୍ଟାର୍ଟ କରିବି ଏବେ ବନେଇବା। ଆଉ ବହୁତ ହି ଇଜି ୱେରେ ବନା ହୁଏ, ଆପଣମାନେ ବି ବନାନ୍ତୁ ଘରେ। ତ ମୁଁ ଏବେ ରହୁଛି ଆମେରିକାରେ ଆଉ ଏଠି ଆମେରିକାର ଲାଇଫଷ୍ଟାଇଲ ବିଷୟରେ ବି ମୁଁ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲରେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ତ ମୁଁ ହେଲି ଓଡ଼ିଶାର ଆଉ ଓଡ଼ିଶାର ଭୁବନେଶ୍ୱରର। ତ ଏବେ ମୁଁ ଅଛି ଆମେରିକାରେ। ତ ମୁଁ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି ଆମେରିକା ଲାଇଫଷ୍ଟାଇଲ ବିଷୟରେ। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇ, ପିଆଜଟା ମୋର ଦେଖିପାରୁଥିବେ ପୁରା ଭାଜି ହେଇଗଲାଣି, ତ ଭଲସେ ଭାଜି ହେଇଯାଇଛି। ଆଉ ଏବେ ଏଥିରେ ମୁଁ ପକେଇବି ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ହିଁ ପକେଇବି, ବହୁତ ପକେଇଲେ ବି ସେଇଟା ଟେଷ୍ଟ ପଳେଇବ। ଅଦା ରସୁଣ ପେଷ୍ଟଟା ଭଲସେ ଭାଜି ହେଇଗଲା। ତ ଏବେ ସେଥିରେ ପକେଇବି ଟମାଟର। ମୁଁ ଗୋଟେ ହିଁ ଟମାଟର ନେଇଛି, ଆପଣ ଚାହିଁବେ ଯଦି ଅଧିକ ନେବେ। ମୁଁ ଟିକେ ଦହି ପକେଇବି ନା, କାଳେ ଅଧିକ ଖଟା ହେଇଯିବ, ସେଥିପାଇଁ ମୁଁ ଗୋଟେ ହିଁ ଟମାଟର ନେଇଛି।
ସେଥିରେ ଟିକେ ଜିରା, ସରି, ସେଥିରେ ଟିକେ ନା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଆଡ୍ କରିବି ଏବେ। କୋରିଏଣ୍ଡର ପାଉଡର ମାନେ ଧନିଆ ପାଉଡର ଟିକେ ମୁଁ ଆଡ୍ କରୁଛି। ତ ଏଇଟା ଏବେ ଠିକସେ ହେଇଗଲା, ସଫ୍ଟ ହେଇଗଲା, ଭଲସେ ଭାଜି ବି ହେଇଗଲା। ଏଥିରେ ମୁଁ ଏବେ ପକେଇବି ଟିକେ ଧନିଆ ପତ୍ର, ଟିକେ ପୋଦିନା ପତ୍ର ମିକ୍ସ କରିକି ପକେଇବି। ତାର ଯୋଉ ବାସ୍ନାଟା ଆସିବ ନା ମସଲାରୁ, ସେଇଟା ବହୁତ ହି ଟେଷ୍ଟି ବାସ୍ନାଟା ଆସିବ। ତ ଆଉ ମୋ ପାଖରେ ଅଛି ସାନ୍ ବିରିୟାନୀ ମସଲା, ତ ସାନ୍ ବିରିୟାନୀ ମସଲା ମୁଁ ତାହିଁରେ ଆଡ୍ କରିବି। ଆଉ ପକେଇବି ଚିଙ୍ଗୁଡ଼ି, ଶ୍ରିମ୍ପ ଚିଙ୍ଗୁଡ଼ି ସବୁ ପକେଇବି ଏବେ ସେଥିରେ। ଆଉ ଲୁଣ ଦେଇକି ଭଲସେ କଷିବି। ମୁଁ ଅଲରେଡ଼ି ଧୋଇ ବି ଦେଇଥିଲି। ଅଲରେଡ଼ି ମୁଁ ଭଲସେ ଧୋଇ ବି ଦେଇଥିଲି ଚିଙ୍ଗୁଡ଼ିକୁ ଆଉ ଫ୍ରିଜରେ ରଖିଦେଇଥିଲି। ତ ସେଟାକୁ ମୁଁ ଏବେ କରୁଛି। ସେଥିରେ ଲୁଣ ଟିକେ ପକେଇଦେବି। ତ ବିରିୟାନୀ ଶ୍ରିମ୍ପ ମୁଁ ଅଲରେଡ଼ି ତାକୁ ଚିଙ୍ଗୁଡ଼ିକୁ କଷିଦେଲି। ସେ ଏବେ ଭଲସେ କଷି ହେଇଗଲା। ସେଥିରେ ମୁଁ ପକେଇବି ଦହି। ଆଉ ବେଶୀ ଦହି ପକେଇବିନି, କାହିଁକିନା ଖଟା ବି ହେଇଯିବ। ତ ମୁଁ ଅଳ୍ପ ଦହି ପକେଇବି। ଆଉ ଦେଖିପାରୁଥିବେ, ବହୁତ ଭଲସେ କଷି ହେଇଯାଇଛି। ଆଉ ଏଇଠି ନା ଏମିତି ଦହି ମିଳେ, ଏମିତି ଡବା ଦହି ମିଳେ। ତ ଏଇଟା ହେଲା ଡାନନ୍ ଦହି। ଆଉ ୟୁଏସ୍ରେ ଏମିତି ହିଁ ପ୍ୟାକ୍ ବାଲା ଯୋଉ ଡବା ଡବା ଦହି ମିଳେ, ତ ବହୁତ ଭେରାଇଟି ମିଳେ। ସେ ଭେରାଇଟି ମୁଁ ବହୁତ ସାରା ୟୁଜ୍ କରେ। ଆଉ ଏଇଟା ଆଜି ଆଣିଛି। ଏଇଟା ମୋତେ ଦହିରେ ପକେଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଏଇଟା ଯୋଉ ଟିକେ ଥିକ୍ ବାଲା ଅଛି, ସେଇଥିପାଇଁ ଏଇଟା ଦହିରେ ବିରିୟାନୀରେ ପକେଇବା ପାଇଁ ବହୁତ ଭଲ ଲାଗେ। ତ ଏବେ ବି ମୁଁ ଏଇଟାକୁ ୟୁଜ୍ କରିବି। ଆଉ ଏଇଟାର ପ୍ରାଇସ୍ ଥିଲା ସାୟଦ $3 ଉପରେ ଥିଲା, $4 ପାଖାପାଖି। ତ ଏଇଟାକୁ ମୁଁ ଆଣିଛି। ଆଉ ଏଥିରେ ଏବେ ଦହି ଆଡ୍ କରିବି, କାହିଁକିନା ଅଲରେଡ଼ି କଷି ଯାଇଛି ଆଉ ଭଲସେ ଲୁଣ ବି ଭିଜି ଯାଇଛି ଚିଙ୍ଗୁଡ଼ିରେ। ଗରମରେ ଦହି ପକେଇଲା ପରେ ଦହି ଟିକେ ଫାଟିଯାଏ ସମସ୍ତେ କୁହନ୍ତି, ଆଉ ମୁଁ ବି ଦେଖିଛି, ଏକ୍ସପିରିଏନ୍ସ ମୁଁ ବି। ତ ତଥାପି ଏଇଟାରେ ଆପଣ ଦହି ପକେଇକି କରିବେ ନା, ସେ ଟେଷ୍ଟ ସେମିତି ହିଁ ବହୁତ ଭଲ ଟେଷ୍ଟ ଆସିବ। ତ ତାକୁ ବହୁତ ଟିକେ ପାଣି ଅଧିକ ବାହାରିଛି ନା ଚିଙ୍ଗୁଡ଼ିରୁ, ସେ ପାଣି ଗଲା ଯାଇ ମୁଁ ତାକୁ ଭଲସେ କଷିବି ଟିକେ ଏବେ ସମୟ। ଆଉ ବାସ୍ନା ବି, ସ୍ମେଲ୍ ବି ବହୁତ ହି ଭଲ ଆସୁଛି। ତ ସ୍ମେଲ୍ ବହୁତ ଭଲ ଆସୁଛି, ବହୁତ ଭଲ ବାସ୍ନା ହଉଛି। ଟିକେ ସମୟ ତାକୁ କଷେ ମୁଁ। ତାକୁ ଘୋଡ଼େଇ ଦେବି। ଟିକେ ସମୟ କଷି ହେଲା ପରେ ମୁଁ ପୁଣି ତା ଉପରେ ରାଇସ୍ ମୁଁ ଅଲରେଡ଼ି ପ୍ରିପେୟାର କରିକି ରଖିଛି। ମୁଁ ବହୁତ ଆଗରୁ ରାଇସ୍ ବନେଇ ଦେଇଛି। ତ ହେଇଗଲା ପରେ ମୁଁ ସେଥିରେ ରାଇସ୍ ଦେବି। ଆଉ ମୁଁ ଆଜି ଫ୍ରାଇଡ୍ ଅନିଅନ୍ କରୁନି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଫ୍ରାଇଡ୍ ଅନିଅନ୍, ଫ୍ରାଇଡ୍ ବାଲା ଯୋଉ ସେଇଟା ମୁଁ ବେଶୀ ୟୁଜ୍ କରେନି। ଯେବେ ବାହାରେ କିଛି କରିବାକୁ ଥାଏ, ନହେଲେ କାହାକୁ ଦେବାକୁ ଥାଏ, ତାହେଲେ ମୁଁ ଫ୍ରାଇଡ୍ ଅନିଅନ୍ ୟୁଜ୍ କରେ। ନହେଲେ ମୁଁ ଘରେ ଜମାରୁ ଛାଣେନି, ମୋତେ ଅଳସୁଆ ଲାଗେ। ନହେଲେ ଛାଣିକି ପକେଇଲେ ସେ ଆହୁରି ବି ବହୁତ ଭଲ ଟେଷ୍ଟି ହବ। ବଟ୍ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ କିଛି ବି ବିରିୟାନୀ ସେୟାର କରିବି ତ ଫ୍ରାଇଡ୍ ଅନିଅନ୍ ପକେଇବି, ବଟ୍ ଏବେ ପକେଇବିନି। ତ ଚାଲୁ, ଇଏ ଟିକେ ସମୟ ସିଝି ଯାଉ ଆଉ ଟିକେ ଦହି ସହିତ ପାଣିଟା ଟିକେ ପଳେଇ ଯାଉ, ତାପରେ ମୁଁ ଭାତ ତା ଉପରେ ଦେବି।
ଚିଙ୍ଗୁଡ଼ି ରେଡି ହେଇଗଲା। ଆଉ ଦେଖିପାରୁଥିବେ କି କେତେ ସୁନ୍ଦର। ଏବେ ହିଁ ଖାଇଦେବାକୁ ଇଚ୍ଛା ହଉଛି, ଯେମିତି ଝୋଳ ତରକାରୀ ଖାଇବାକୁ ଇଚ୍ଛା ହଉଛି ମତେ ତ। ବଟ୍ ସେମିତି ଖାଇବିନି, ତାକୁ ବିରିୟାନୀ ବନେଇବି, ନହେଲେ ହଜବେଣ୍ଡ ମୋ ବେକ ମୋଡ଼ିଦେବେ। ତାଙ୍କୁ ବିରିୟାନୀ ଖାଇବାକୁ ଇଚ୍ଛା ହଉଛି। ତ ଚାଲନ୍ତୁ, ଏବେ ମୁଁ ତାରେ ଆଡ୍ କରିବି ରାଇସ୍। ଆଉ ଟିକେ ପାଣି ରଖିଛି, କାହିଁକି ନା ତାକୁ ଘୋଡ଼େଇଲା ପରେ ରାଇସ୍ଟା ଆଉ ଟିକେ ଭଲସେ କୁକ୍ ହେଇଯିବ। ସେଥିପାଇଁ ମୁଁ ତାକୁ ଟିକେ ପାଣି ରଖିଛି ଆଉ ବନେଇ ଦିଏ। ଏବେ ତା ଉପରେ ମୁଁ ରାଇସ୍ ଆଡ୍ କରିବି। ମୁଁ ଯୋଉ ବିରିୟାନୀ ମସଲାଟା ୟୁଜ୍ କଲି ସାନ୍ର, ସେଥିରେ କ'ଣ ନା ଅଲରେଡ଼ି ଲୁଣ ପଡ଼ିଥାଏ। ତ ଲୁଣ ଅଲରେଡ଼ି ପଡ଼ିଥାଏ, ସେଥିପାଇଁ ମୁଁ ବେଶୀ ଲୁଣ ପକେଇଲିନି। କରିଦେବି ଆଉ ସ୍ଲୋ ଷ୍ଟିମ୍ କରିକି ମୁଁ ବହୁତ ହି ସ୍ଲୋରେ ମୁଁ ତାକୁ ବନେଇବି। ତ ତାର ଯୋଉ ବାସ୍ନାଟା ବାହାରକୁ ଯିବନି ଆଉ ରାଇସଟା ଭଲସେ କୁକ୍ ହେଇଯିବ। ଓନ୍ଲି 10 ମିନିଟ୍ ପାଇଁ ମୁଁ ତାକୁ କୁକ୍ କରିବି ଏବେ। ଆଉ ବହୁତ ହି ଭଲ ବାସ୍ନା ବି ଆସୁଛି, ଖାଇବାକୁ ବି ଇଚ୍ଛା ହେଲାଣି। ଆପଣ ଚାହିଁବେ ଯଦି ବିରିୟାନୀ ଉପରେ ଟିକେ, ସରି, ରାଇସ୍ ଉପରେ ଟିକେ ବିରିୟାନୀ ମସଲା ଆଉ ଘିଅକୁ ମିଶେଇକି ଏମିତି ଗୋଲ ବନେଇକି ତା ଉପରେ ପକେଇ ପାରିବେ। ବଟ୍ ଘିଅ ମୋତେ ପସନ୍ଦ ନାହିଁ ବେଶୀ, ତ ମୁଁ ଆଜି ସିମ୍ପଲ୍ ଖାଇବାକୁ ଚାହୁଁଛି। ଆଉ ଏମିତି ହିଁ ସିମ୍ପଲ୍ ବନାନ୍ତୁ, ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ଏତେ ଟେଷ୍ଟି ତ ଆପଣ ଘିଅ ବି ଆଡ଼୍ କରିବାକୁ ଭୁଲିଯିବେ, ଏତେ ଟେଷ୍ଟି। ତ ଚାଲନ୍ତୁ, ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଗୋଟେ ସାଙ୍ଗଟା ଆସିଛି, ମୁଁ ଟିକେ ଗପି ଦିଏ। ବିରିୟାନୀ ପୁରା ରେଡି, ଘର ପୁରା ଜୋରଜାର ବାସ୍ନା। ଗୋଟେ ସାଙ୍ଗଟେ ଆସିଥିଲା, କହିଲା ବହୁତ ହି ବାସ୍ନା ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୁଁ ଏଇଠି ନା କଲର୍ ଟିକେ ପକେଇଥାନ୍ତି, ନହେଲେ କେଶର ଆଉ କ୍ଷୀରକୁ ଯୋଉ ଇଏ କରିକି ପକେଇଥାନ୍ତି, ସିଏ ଆହୁରି ବି କଲରଫୁଲ୍ ଲାଗିଥାନ୍ତା। ବଟ୍ ଆମକୁ କଲର୍ ଖାଇବା ତ ଦେହ ପ୍ରତି ବହୁତ ହି ଖରାପ, ତ ସେମିତି ହିଁ ବିରିୟାନୀ ଦେଖନ୍ତୁ ଏତେ ଟେଷ୍ଟି ଦେଖାଯାଉଛି। ଆଉ ବାସ୍ନା, ବାପା, ବହୁତ ହି ବାସ୍ନା ଆସୁଛି। ମୋତେ ଲାଳ ଗଲାଣି, ମୁଁ ଆଉ ରହିପାରୁନି। ତ ହଜବେଣ୍ଡ ବି ପଚାରିଲେଣି ହେଇଗଲାଣି କି। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ଆଉ ଏଇଟା ନା ବଡ଼ ବଡ଼ ଚିଙ୍ଗୁଡ଼ି, ତ ସେଇଥିପାଇଁ ଆହୁରି ଟେଷ୍ଟି ଏଇଟା। ଯେଉଁ ବହୁତ ହି ଏଇଠି ଗୋଟେ ଜାଗାରେ ଫ୍ରେଶ୍ ମିଳେ, ମୁଁ ଆପଣଙ୍କୁ କେବେ ବୁଲେଇବି ସେଇ ଦୋକାନ ଷ୍ଟୋର। ତ ସେଠି ଏମିତି ଫ୍ରେଶ୍ ଚିଙ୍ଗୁଡ଼ି ମିଳେ ଆଉ ବହୁତ ହି ବାସ୍ନା। ତ ଚାଲନ୍ତୁ, ଆମେ ଖାଇବୁ ଆଉ ଆପଣଙ୍କ ସହିତ ସେୟାର କରିବୁ। ଆମେ ଖାଇବୁ କେମିତି କେମିତି ବି ଖାଇବୁ, ସେଇଟା ବି ଆପଣଙ୍କୁ ମାନଙ୍କୁ ଦେଖିବାକୁ ପଡ଼ିବ, କାହିଁକିନା ଖାଇଲେ ଯେ ଆମେ ଖାଇଲେ ଆପଣଙ୍କୁ ଲାଳ ଗଡ଼ିବ ଆଉ ଆପଣ ଘରେ ବନେଇବେ। ତ ଚାଲନ୍ତୁ। ମୁଁ ବିରିୟାନୀରେ ଖାଇବା ପାଇଁ ରାଇତା ବି ବନେଇଦେଲି। ଆଉ ରାଇତାରେ କାକୁଡ଼ି ନାହିଁ, ତ କାକୁଡ଼ି ଆଉ ପକେଇନି। ପିଆଜ ଟିକେ, କଞ୍ଚା ଲଙ୍କା, ଦହି। ମୋ ପାଖରେ ସେଇ ବୁନ୍ଦି ଛଣା ବି ଅଛି, ବଟ୍ ସେଇଟାକୁ ମୁଁ ଆଉ ପକେଇ ପାରିବିନି। ଏତିକି ବିରିୟାନୀ ସହିତ ମୋତେ ଆଉ କିଛି ଭଲ ଲାଗେନି। ବିରିୟାନୀର ଟେଷ୍ଟ ଏତେ ବଢ଼ିଆ ଲାଗେ ଯେ ମୋତେ ରାଇତା ବି ମୁଁ ଲଗେଇକି ଖାଏନି ବେଳେବେଳେ। ତ ବହୁତ ହି ଟେଷ୍ଟି ଥାଏ ବିରିୟାନୀ। ତ ଚାଲନ୍ତୁ, ଏବେ ଆମର ଖାଇବା ପ୍ରୋଗ୍ରାମ ଷ୍ଟାର୍ଟ କରିଦେବା। ବିରିୟାନୀ କେମିତି ହେଇଛି?
ବଢ଼ିଆ।
କେତେ ରେଟିଂ କେତେ ମିଳିବ ମୋର ବିରିୟାନୀର?
10ରୁ 10।
ତ ଏତେ ଭଲ ହେଇଛି ନା? ହଉ, thank you. ସତରେ ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଚିଙ୍ଗୁଡ଼ି। ବହୁତ ୟମି ହେଇଛି ବିରିୟାନୀ। ଆଉ ବିରିୟାନୀ ତ ଏମିତି ସମସ୍ତଙ୍କୁ ପସନ୍ଦ, ଆମକୁ ବି ବହୁତ ପସନ୍ଦ।
ଆଉ ବହୁତ ହି ଟେଷ୍ଟି ହେଇଛି। ଏବେ ଆମେ ଖାଇଦଉ, ସରିଯିବ ଜଲ୍ଦି ଜଲ୍ଦି। ଆହୁରି ବି ସକାଳ ପାଇଁ ମୁଁ ରଖିଛି, ତ ସକାଳେ ମୁଁ ଖାଇବି। ଆଉ ରାଇସ୍ ବି ଗୋଟା ଗୋଟା ଅଛି, ବହୁତ ଟେଷ୍ଟି ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ହେଇଛି। ତ ଚାଲନ୍ତୁ, ଆମେ ଖାଉଛୁ। ପୁଣି ମୁଁ କାଲି ଆସିବି ଗୋଟେ ନୂଆ ବ୍ଲଗ୍ର। ଆଉ ଏଇ ବ୍ଲଗ୍କୁ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ବି କରନ୍ତୁ। ଆପଣ ଫ୍ରେଣ୍ଡସ୍ ମାନଙ୍କୁ ବି କହିପାରିବେ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ, thank you for watching, bye bye. ଏମିତି ଦେଖନ୍ତୁ, ବାଏ ବାଏ। ବିରିୟାନୀ କେମିତି ହେଇଛି?